ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିନଥିଲି କ'ଣ ପାଇଁ ମୁଁ ବାରିପଦା ଆସିଛି। ସାଙ୍ଗମାନେ, ସାଇର ଜନ୍ମଦିନ, ତ ସେଥିପାଇଁ ମୁଁ ବାରିପଦା ଆସିଛି। ଆଉ ଆଜି ତାର ଜନ୍ମଦିନ। ଆଉ ମାନେ ସକାଳୁ ତ ଭିଡ଼ିଓ ମୁଁ ବନେଇନି, ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ତ ଆଜି ତାର ଜନ୍ମଦିନ ଅଛି, ଆଉ ସମସ୍ତଙ୍କୁ ଟିକେ ଥଣ୍ଡା ତ ଧରିଯାଇଛି, ଆଉ ଭିଡ଼ିଓ ବି ପକାଇବା ପାଇଁ ଲେଟ୍ ହେଉଛି। ଆଉ ଗୋଟେ ମୋତେ ବି ଥଣ୍ଡା ଧରିଯାଇଛି, ଆଉ ମୋର ଆଖି ଟିକେ ଲାଲ ହେଇଯାଇଛି। ଆଉ ଆଜି ମାନେ ସକାଳୁ ସକାଳୁ ମୋର ଟିକେ ଜୋରସୋର ଥଣ୍ଡା ଧରିଯାଇଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇନି। ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମନ୍ଦିରରୁ ଏବେ ପଳେଇ ଆସିଲୁଣି, ଯାଇଥିଲୁ ମନ୍ଦିରରୁ ପଳେଇ ଆସିଲୁଣି। ଆଉ ସକାଳୁ ସାଇକୁ ବି ହ୍ୟାପି ବାର୍ଥଡେ ୱିଶ୍ କରିଦେଇ ସାରିଚିନି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଇର ଜନ୍ମଦିନରେ କ'ଣ କ'ଣ ହେଉଛି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ପଛକୁ। ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିନି, ଆଉ ଏବେ ଷ୍ଟାର୍ଟ କରୁଛି। ଆଉ ସକାଳେ କିଛି କିଛି ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନାନୀ ପୂଜା କରିବ। ସେ ସକାଳୁ ସକାଳୁ ଗାଧୋଇ ସାରିଲାଣି, ତ ଏବେ ପୂଜା କରିବ ସେ। ଆଉ ଟିକେ ଟିକେ ଖରା ପାଗ କରୁଛି, ସୂର୍ଯ୍ୟ ଦେବତା ବି ବାହାରିଲାଣି। Happy birthday, happy birthday. ଶୁଣତ ନାହିଁ ତ ହେଲା। ହଁ ତ ଆଜି ତ ରାତିରେ ହାପି ବାର୍ଥଡେ କେକ୍ କାଟିବା ହେଲା। ହେ ହେଲା ନା? ଆଉ ଶୁଣ ଟିକେ, ଇଆଡ଼େ ଦେଖ। ନାଇଁ ହେଲା ତ? ହଉ। ଟିକେ ମନ୍ଦିର ଆସିଛୁ। ଏଇ ପକେଇଦେଲୁ ବ୍ୟାଗଟା। ହଁ, ସାପ ଅଛି ମାଲ। ସେଠି ଚିଜି କରିଦିଅ। ତ ଏଇଠି ତାର କେକ୍ କଟା ହେବ। ତ ସଜା ହେଇଛି, ଏମିତି ସିମ୍ପଲରେ ହିଁ ସଜା ହେଇଛି। ତ ଏଇଠି କେକ୍ କଟା ହେବ। ତ ମୁଁ ଟିକେ ଉପରକୁ ଆସିଥିଲି, କାମ ଥିଲା। ତ ସେଇଠି ସାଇ ଏଇଠି ବସିଛି। ଖୋଲିବନି, ଗରମ ଲାଗୁଛି ନା ନାଇଁ କି? ତ ସେ ବସ। କି କରୁଛ? ମାରବି ରୋଷେଇ କରିବା ସେଇଠି। ହଁ, ରୋଷେଇ କରି। ତ ସାଙ୍ଗମାନେ, ଏବେ ଟିକେ ମୁଁ ବସଷ୍ଟାଣ୍ଡ ଯିବି। ବାପା କ'ଣ ପଠେଇଛନ୍ତି, ତ ସେଥିପାଇଁ ଟିକେ ବସଷ୍ଟାଣ୍ଡ ଯିବି ଏବେ। ଆଉ ବହୁତ ତ ଖରା ହେଉଛି। ଏଇ ଚାଲ, ଖରାରେ ରୁହ ନାହିଁ। ଦେଲୁ ପକେଇନା, ଦେଲୁ ପକେଇ। ଦୁଷ୍ଟାମି କରୁଛି ବହୁତ ନାଇଁ କି? ତ ସାଙ୍ଗମାନେ, ମୁଁ ଆସିଥିଲି ବସଷ୍ଟାଣ୍ଡ, ଆଉ ଏବେ ନେଇକି ଯାଉଛି ଘରକୁ। ତ ଏବେ ମୁଁ ନେଇକି ଯାଉଛି। ଆଉ ବହୁତ ତ ଗରମ ଲାଗୁଛି, ଖରା ହେଉଛି, ତ ହାତରେ ଧରିଛି, ତ ବୋହି ପାରୁନି। ତ ଆପଣଙ୍କ ଘରକୁ ପହଞ୍ଚି ସାରେ।
ତतो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। ॐ श्री सत्यनारायण प्रीत्यर्थे श्री चरणारविन्दे कलशोपरि पुष्पं समर्पयामि नमः। ॐ चं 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 चन्द्रहासा सहस्राक्षचकिते जं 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 जगत माता गोजिनी जोगरूपा डं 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 बरुवादिनी जाता प्रभाका। ओम।
ଓಂ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
ମୋତେ କହିଥିଲେ ଆଳୁଦମ ବନେଇବା ପାଇଁ, ଆଉ ମୁଁ ସବୁ କିଛି ରେଡ଼ି କରିଦେଇଥିଲି। ଆଉ ଏପଟେ ମୁଁ ମସଲା କଷୁଛି ଆଉ ଟମାଟୋକୁ ମୁଁ ଦେଇ ଦେଇଥିଲି। ତ ମୋ ଟମାଟୋ ବି ହାଲକା ହାଲକା ମେଲ୍ଟ ହେଇ ଆସିଲାଣି। ଆଉ ମୋତେ କହିଥିଲେ ଆଳୁଦମ ବନେଇବା ପାଇଁ, ତ ମୁଁ ଆଳୁଦମ ବନଉଛି।
ଠିକ ଅଛି।
ଆଉ ପାୟସଟା ବନେଇବି ଆଉ ଆଳୁଦମ।
ଆଉ ଏଠି ଟିକେ ହାତ ବି ଗରମ।
ଆଉ ଏଇଗୁଡ଼ା ମୋତେ କହିଥିଲେ ବନେଇବା ପାଇଁ, ତ ମୁଁ ଏଇଗୁଡ଼ା ବନଉଛି, ପାୟସ ଆଉ ଆଳୁଦମ। ତ ଆଳୁଦମ ବନେଇ ସାରିଲା ପରେ ମୁଁ ପାୟସ ବନେଇବି। ଆଉ ଏପଟେ ସାଇଡ଼୍ରେ ଛଡ଼େଇକି ରଖିଦେଇଛନ୍ତି ଆଳୁ ଗୁଡ଼ା।
ଫ୍ରିଜରୁ ବାହାରିକି ଆଣିଲି ନା।
ତୁମକୁ ପୁରା ଦେଖେଇବି ତ। ମୁହଁଟା ଦେଖେଇଲି, ହାତଟା ରାନ୍ଧୁଛି ସେଟା ବି ଦେଖଉଛି, ସେ ଡେକ୍ଚିଟା ଦେଖେଇଲି। ଟିକେ ନେଇକି ଦେଖାଇ ଆଳୁଟା ବନଉଛି। ବନ୍ଦ କରିଦେବି।
ଓ ମୋ ଗାଡ଼ି ଭାଙ୍ଗିବ। ହଁ, ତ ତରକାରୀ ବସିଛି। ଜଳୁଛି, ଧରିନି। ଶିରିଡ଼ି ଭୋଗ ଲକ୍ଷ୍ମୀ ଖାଉଛନ୍ତି। ତରକାରୀ ଫୁଟି ଆସିଲାଣି। ଆଳୁଦମ ବନେଇ ସାରିବା ପରେ ବର୍ଷା ବହୁତ ଜୋର ଉଠେଇଲା ଆଉ ବର୍ଷା ବି ଟିକେ ଟିକେ ହେଉଛି, ଆଉ ସେଥିପାଇଁ ଆଉ ଗୋଟେ ଚୁଲି ଧରେଇଲୁ। ତ ଉପରଟା ଯେହେତୁ ଛାଉଣି ହେଇଥିଲା ଦୋଳି ପାଖରେ, ତ ଆଉ ଗୋଟେ ଉଠା ଚୁଲିରେ ମୁଁ ପାୟସଟା ବସେଇଛି। ଆଉ ବହୁତ ଜୋର ତ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ବର୍ଷା ବି ବହୁତ ଜୋର ହେଉଛି ଆଉ ଲାଇଟିଂ ବି ହେଉଥିଲା। ତ ଆମ କ୍ଷୀରିଟା ବସେଇବା, ମାନେ ପାୟସଟା ବସେଇବା ପାଇଁ ଥିଲା, ତ ବାହାରେ ଆଉ ଚୁଲିରେ କରିହେଲାଣି। ଆଉ ସେଥିପାଇଁ ମୁଁ ବାହାରେ, ମାନେ ତାଙ୍କ ସେ ଦୋଳି ପାଖରେ କରୁଛି ପାୟସଟା। ପାୟସଟା ବି ଅଧା ହେଇ ଆସିଲାଣି ଆଉ ଚାଉଳଟା ବି ସିଝିଗଲାଣି। ପାୟସ ରେଡ଼ି ହେଇଗଲା। କିଟା ଆସ, ବସ। ଏମିତି ଡେକୋରେସନ୍ ହେଇଛି। ଏଠି କେକ୍ କଟା ହେବ, ଟେବୁଲ୍ ବି ସଜା ହେଇଛି ଆଉ ଟେଡ଼ି ଗୁଡ଼ା ରଖା ହେଇଛି, ବ୍ୟାନର ଟଙ୍ଗା ହେଇଛି। ଏଠି ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ତ ବର୍ଷା ଉଠେଇଛି, ସେଥିପାଇଁ ଉଠାଗଲା ସବୁ।
ଖାଇବା ପାଇଁ ଦିଆହେବ। ତ ସାଙ୍ଗମାନେ, ଏଇଠି କେକ୍ କଟା ହେବ ଆଉ ଏଇଠି ସାଇ କେକ୍ କାଟିବ। ପଛରେ ସଜା ହେଇଛି। ତ ମୋତେ ଟିକେ ଭଲ ଲାଗୁନି, କ'ଣ ପାଇଁ ନା ଆଖିଟା ବହୁତ ଜୋର କୁଣ୍ଡେଇ ହେଉଛି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ସବୁକିଛି ବ୍ୟବସ୍ଥା ସରିଗଲାଣି, ଖାଲି ଯାହା ସମସ୍ତେ ଆସିଲେ କେକ୍ କଟା ହେବ। ଆଉ ବର୍ଷା ବି ହେଉଛି, ବର୍ଷା ଛାଡ଼ିଲା ପରେ କେକ୍ କାଟିବା ଷ୍ଟାର୍ଟ ହେବ। ଆଉ ମୋ ଆଖିଟା ପୁରା ଲାଲି ପଡ଼ିଯାଇଛି। ଏମିତି ସଜା ହେଇଛି ଡେକୋରେସନ୍। ତ ଚାଲନ୍ତୁ ତଳକୁ ଯିବା, ତଳେ କେମିତି ସଜା ହେଇଛି ଆପଣମାନଙ୍କୁ ଦେଖାଉଛି। ଲାଇଟିଂ ହେଉଛି। ତ ଲାଇଟ୍ଟା ଦିଆ ହେଇନି। ତ ଏମିତି ସଜା ହେଇଛି ବେଲୁନରେ ଆଉ ଝିଲଝିଲିରେ ବାହାରଟା। ଆଉ ବର୍ଷା ବି ପକେଇଲାଣି। ପାୟସଟା ବି ଥଣ୍ଡା ହେଇ ଆସିଲାଣି। ଆଉ ଏଠି ଶିରିଡ଼ି ଭୋଗ।
ମୋଟୁ ପତଲୁଟା କେଡ଼େ ଏଇଠୁ ରହିବ ମୋଟୁ ପତଲୁ ନା ସିଆଡ଼ୁ?
ଏଇଠି ପୁଅ ସମସ୍ତେ ଠିଆ ହବ, ସିଆଡ଼େ ଅନାଅ। ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ।
ଯା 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 ଯା।
ପୋଜ ମାରିବା ଲୋକ ତ ପୋଜ ମାରୁଛୁ ଠିଆ ହେଇକି, ତାର ଯାହା ଜନ୍ମଦିନ ନଉଛୁ। ମୁଁ ଯିବିନି।
ଆରେ, ଭିଡ଼ିଓ କର।
ଏବେ ଏକାଥରେ ମୋଟୁର ପେଟଟାକୁ ଉଡେଇ ଦେବେ, ମୋଟୁର ପେଟ ଉଡେଇ ଦେଲେ। ଛାଡ଼।
ଚାଟ।
ହଁ, ଖାଇବୁ।
ଏବେ ଏକାଥରେ ମୋଟୁର ପେଟଟାକୁ ଉଡେଇ ଦେବେ, ମୋଟୁର ପେଟ ଉଡେଇ ଦେଲେ। ଛାଡ଼।
ସାର୍ ଜନ୍ମଦିନରେ କ'ଣ କ'ଣ ବନା ହେଇଥିଲା ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ତ ବନେଇଥିଲି ପାଏସ ଆଉ ବଡ଼ ନିମକି ଭାଇ ଆଣିଥିଲେ, ଆଉ ଗଜା ହେଇଥିଲା, ଆଉ ବୁନ୍ଦିଆ ଆଣିଥିଲେ। ଗଜା ଆଉ ବୁନ୍ଦିଆ କିଣିକି ଆଣିଥିଲେ। ଆଉ ହେଇଥିଲା ବୁନ୍ଦିଆ ହେଇଥିଲା, ଆଉ ଆଳୁଦମ ହେଇଥିଲା, ଆଉ ମଟର ତରକାରୀ ହୋଟେଲରେ ବନା କରିଥିଲେ, ମଟର ତରକାରୀ ଆଉ ପୁରୀ। ଆଉ ଏ ସାଇଡ଼୍ ଅଛି ଶିରିଡ଼ି ଭୋଗ ଆଉ ପାହାଳ ମିଠା।
ମାନେ ଭର୍ତ୍ତି ହେଇଗଲେ ବର୍ଷାରେ।
କାଇଁ ଗଲା ବାବୁ ଯେ? ବାବୁ କାଇଁ ଗଲା ବାବୁ?
ଏଇଟା ଖାଇବା ଜିନିଷ ନୁହେଁ।
ତୁମେ କିସ ନବ ଆସ ହଁ, ମୁଢି।
ମୁଢି ବି ଅଛି।
ମୁଢି ଅଛି ସେଇଠି, ଅଛି ଇଏରେ ଅଛି।
ତାଟିଆଟା
ଅଛି ସେଇଠି।
ଖାଉଛନ୍ତି, ଏତିକି ଅଛି ବଳିଛି। ଏବେ ସମସ୍ତେ ଖାଇସାରିଲେଣି। ତ ମୁଁ ଆଣିଥିଲି ଏଇସବୁ ଖାଇବା। ତ ମୁଁ କିଛି କିଛି ଆଣିଥିଲି। ଆଉ ଦିନସାରା ତ କାମ କରିକି ବହୁତ ଟାୟାର୍ଡ଼ ଲାଗୁଥିଲା, ଆଉ କିଛି ବି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଖାଲି ଯାହା ଅଳ୍ପ ଦିନସାରା ଟିକେ ଖାଇନଥିଲି ବୋଲି ଖାଇଯାଉଛି। ଆଉ ନାନୀ ତାର ସିଏ ବି ଖାଉଛି, ଆଉ ସମସ୍ତେ ଖାଇ ବି ସାରିଲେଣି, ଆଉ ଲକ୍ଷ୍ମୀ ବି ଖାଇସାରିଲେଣି। ତ ଆମେ ନାନୀ ଆଉ ମୁଁ ଥିଲୁ ଖାଇବା ପାଇଁ।